ଆଜିର ଏ ସାମ୍ବାଦିକ ସମ୍ମିଳନୀ ଏକ ବିଶେଷ କାର୍ଯ୍ୟକ୍ରମ, ଯାହା ହାପି ଲିଭିଂ ଫାଉଣ୍ଡେସନ ଗତ 6 ବର୍ଷ ଧରି କରିଆସୁଛି ଭୁବନେଶ୍ୱରଠାରେ। ଆମ ସଂସ୍କୃତି ହେଉଛି ଅଗ୍ନିର ସଂସ୍କୃତି। ଆମ ଧର୍ମର ମୂଳ ଗ୍ରନ୍ଥ ବେଦର ପ୍ରଥମ ମନ୍ତ୍ର ଓମ୍ ଅଗ୍ନିମୀଲେ ପୁରୋହିତମ ଯଜ୍ଞସ୍ୟ ଦେବମତୀଜମ ହୋତାରମ ରତ୍ନଧାତମମ୍। ଆମେ ସମସ୍ତ କାର୍ଯ୍ୟରେ ପ୍ରଥମେ ଅଗ୍ନିଙ୍କୁ ଆବାହନ କରିଥାଉ। ଏହି ଉଦ୍ଦେଶ୍ୟରେ ଆମ ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତି, ଯେଉଁ ସଂସ୍କୃତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପିତା ମାତାଙ୍କ ଉଦ୍ଦେଶ୍ୟରେ 3 ଦିନ ଧରି ଶ୍ରାଦ୍ଧ ବେଶରେ ତର୍ପଣ କରିଥାନ୍ତି, ଦୀପଦାନ କରିଥାନ୍ତି। ସେହି ଦୀପଦାନକୁ ଦେବ ଦୀପାବଳି ଭାବରେ ଆମେ ସମସ୍ତେ ଜାଣୁ। ସେଇ ଦେବ ଦୀପାବଳି ଉତ୍ସବ ଆସନ୍ତା 13 ତାରିଖ ଦିନ 3 ଦିନ ଧରି ପାଳନ ହୁଏ। କିନ୍ତୁ ଆମେ ମାର୍ଗଶିର ମାସ ଶୁକ୍ଳ ପ୍ରତିପଦା ଦିନ 13 ତାରିଖ ଶ୍ରୀରାମ ମନ୍ଦିର, ଭୁବନେଶ୍ୱର ଶ୍ରୀରାମ ମନ୍ଦିରଠାରେ 5000 ଘୃତ ଦୀପ ପ୍ରଜ୍ୱଳିତ କରାଯିବ, ଯାହା ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ପ୍ରତ୍ୟେକ ଜୀବର କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତିମୟ ହେଉ, ବିଶ୍ୱ ଶାନ୍ତି ପାଇଁ ଏ କାର୍ଯ୍ୟକ୍ରମ ରଖାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରଥମ ଦିନ ଅଦିତି କାଶ୍ୟପଙ୍କ ପାଇଁ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି, ଦ୍ୱିତୀୟ ଦିନ ଦଶରଥ ମା କୌଶଲ୍ୟା ଦେବୀଙ୍କ ପାଇଁ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି, ଶେଷ ଦିନରେ ସେ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ କରି ବହୁ ତାଙ୍କର ଯେଉଁମାନେ ପୂଜ୍ୟ ତାଙ୍କ ପ୍ରତି ଶ୍ରଦ୍ଧା ପ୍ରକଟ କରିବା ପାଇଁ ସେ ସେଦିନ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ଆମେ ସେଇଭଳି ଭାବରେ ଶେଷ ଦିନ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଶ୍ରୀମନ୍ଦିରଠାରେ, ଶ୍ରୀରାମ ମନ୍ଦିରଠାରେ 5000 ଘୃତ ଦୀପ ପ୍ରଜ୍ୱଳନ କରାଯିବ। ବହୁ ସାଧୁ ସନ୍ଥ ବିଦ୍ୱାନ ପଣ୍ଡିତ ଏ କାର୍ଯ୍ୟକ୍ରମରେ ଭାଗ ନେବେ। ଆପଣମାନଙ୍କର ସହଯୋଗ କାମନା କରୁଛୁ।
ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଏହି ଦେବ ଦୀପାବଳି ଦୀର୍ଘ 6 ବର୍ଷ ହେଲା ପାଳନ କରାହେଉଛି। ଏ ବର୍ଷ ହେଉଛି ସପ୍ତମ ବର୍ଷ। ଏ ସପ୍ତମ ବର୍ଷରେ ଆମେ 5000ରୁ 10,000 ଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରିଛୁ। ସମସ୍ତେ ଆସିବେ, ଦୀପ ଲଗାଇବେ ଏବଂ ଯେଉଁମାନେ ନ ଆସିବେ, ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ସେମାନେ ନିଜ ଘରେ 2ଟି ଘିଅ ଦୀପ ଲଗାନ୍ତୁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏବଂ ବିଶ୍ୱ କଲ୍ୟାଣ ନିମିତ୍ତେ। ଏଇ ଯେଉଁ ରାମ ମନ୍ଦିରରେ ଆମେ ଉତ୍ସବ ପାଳନ କରୁଛୁ, ଏଥିରେ ଆର୍ଯ୍ୟ ସମାଜ ପ୍ରୟାସର ମଧ୍ୟ ସହଯୋଗ ରହିଛି। ଏଥିରେ 35ଟି ଅନୁଷ୍ଠାନ ମଧ୍ୟ ସହଯୋଗ କରିବେ। ବିଶେଷ ଭାବରେ ଆମର ଏଥିରେ ପୌରୋହିତ କରିବେ ମାନ୍ୟବର ଶ୍ରୀଯୁକ୍ତ ଆଧ୍ୟାତ୍ମିକ ଗୁରୁ ବ୍ରହ୍ମାନନ୍ଦ ସରସ୍ୱତୀ ଏବଂ ୟାକୁ ସମ୍ପୂର୍ଣ୍ଣ ପରିଚାଳନା କରିବେ ଶ୍ରୀମତୀ ଲୋପାମୁଦ୍ରା ଜେନା ଏବଂ ତାଙ୍କର ସହଯୋଗିତାରେ ହାପି ଲିଭିଂ ଫାଉଣ୍ଡେସନର ସେ ହେଉଛନ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ତାଙ୍କର ନିର୍ଦ୍ଦେଶରେ ଏ ସମସ୍ତ କାର୍ଯ୍ୟ ପରିଚାଳିତ ହେବ ଏବଂ ଏଥିରେ ଘୃତ ଦୀପର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି ଜଳିବା ପାଇଁ। ସନ୍ଧ୍ୟା 5 ଘଟିକା ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାହେଇଛି। ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ, ସମସ୍ତେ ସମସ୍ତଙ୍କ ଘରେ, ମନ୍ଦିରରେ, ସବୁ ସ୍ଥାନରେ ଦୀପ ଜଳାନ୍ତୁ ଏବଂ ଯେଉଁମାନେ ଏଇଠି ଭୁବନେଶ୍ୱରରେ ଅଛନ୍ତି, ଆସିକି ରାମ ମନ୍ଦିରରେ ଦୀପ ପ୍ରଜ୍ୱଳନ କରନ୍ତୁ, ପ୍ରସାଦ ସେବନ କରନ୍ତୁ। ଗୋଟିଏ ସନ୍ଧ୍ୟା ଆମେ ବିଶ୍ୱର କଲ୍ୟାଣ ନିମିତ୍ତ ଦେବା, ଏହା ହିଁ ହେଉଛି ଆମର କାମନା।